ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଏଣିକି ଟାଟା ପାୱାର ଅଧୀନରେ କାର୍ଯ୍ୟ କରିବେ ସେସୁର ସମସ୍ତ ନିୟମିତ ଓ ଠିକା ଶ୍ରମିକ। ଏନେଇ ବିଦ୍ୟୁତ୍ କର୍ମଚାରୀ ମହାସଂଘ ସଭାପତି ସୁଭାଷ ସିଂଙ୍କ ସୂଚନା। ଏଣିକି ଜାହାଜ ଚଳାଚଳ ଉପରେ ଟିକସ 70% ହ୍ରାସ ପାଇବ। କେନ୍ଦ୍ର ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ସୂଚନା। ମାତ୍ର ମାସକ ମଧ୍ୟରେ 23 ଲକ୍ଷ ପିପିଇ କିଟ୍ ରପ୍ତାନୀ କରି ବିଶ୍ୱ ବଜାରରେ ଭାରତ ଜାହିର କଲା ନିଜର ସ୍ଥିତି। ସର୍ବାଧିକ କୋଭିଡ ନମୁନା ପରୀକ୍ଷାରେ ଦେଶର ପ୍ରଥମ ପାଞ୍ଚଟି ରାଜ୍ୟ ମଧ୍ୟରେ ଓଡ଼ିଶାର ସ୍ଥାନ ପଞ୍ଚମ। ମୁକେଶ ଖୋଜୁଛନ୍ତି ରିଲାଏନ୍ସ ଏମ୍ପାୟାରର ଉତ୍ତରାଧିକାରୀ, ଫ୍ୟାମିଲି କାଉନସିଲ୍ ନେବେ ନିଷ୍ପତ୍ତି। ଏଣିକି ଚାଇନା ଉପରେ ରହିବ ନଜର ରଖିବା ପାଇଁ ନୌସେନା କିଣିବ 10 ଡ୍ରୋନ୍। ସ୍ୱାଧୀନତାର 74ତମ ଦିବସ ଅବସରରେ ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।